Hello friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଠି ସକାଳୁ ସକାଳୁ ମୁଁ ଖରାରେ ଠିଆ ହେଇଛି। ଗାଧୋଇ ପାଧେଇକି ଲଗା ଲଗି କରିଦେଇଛି। ଆଉ ଏଠି ଖରାରେ ଠିଆ ହେଇଛି, କାହିଁକିନା ହାତ ଗୋଡ଼ ଏତେ କାଲୁଆ ହେଇଯାଉଛି ନା, ପୁରା ଆଇସ୍ ଭଳିଆ ହେଇଯାଉଛି, ମାନେ ଜଣା ହିଁ ପଡ଼ୁନି ହାତ ଗୋଡ଼ ଅଛି କି ନାହିଁ। ତ ସେଥିପାଇଁ ଟିକେ ଖରାରେ ଠିଆ ହେଇଛି। ପ୍ରାର୍ଥନା ଷ୍ଟାର୍ଟ ହେଇଗଲାଣି। ଆଉ ନାନୀ ଯାଇଛନ୍ତି ତଳକୁ। ଆମ ତଳକୁ ଯେଉଁ ଗୋଲାପ ଗଛ ପଳେଇଥିଲା, ସେଥିରେ ଗୋଲାପ ଫୁଲ ଫୁଟିଛି, ତ ତାକୁ ଆଣିକି ସାଇବାବାଙ୍କ ପାଖରେ ଦିଆଯିବ। ଆଉ ମୋ ଅପରାଜିତା ଗଛରେ ବି ଫୁଲ ଫୁଟିଛି, ମୁଁ ସେଥିରୁ ବି ତୋଳିକି ନେଇକି ବାବାଙ୍କ ପାଖରେ ଦେବି। ଆଉ ତ ଚାଲନ୍ତୁ, ପୂଜାପୂଜି ଷ୍ଟାର୍ଟ କରିବା। ତ ଆଜିର ଦିନ ସାରା କ'ଣ ରହୁଛି, ଆପଣମାନେ ଦେଖିବା ପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଫୁଟିଛି ମୋର ଗୋଲାପ ଫୁଲ ନୁହଁ ଅପରାଜିତା। ଶୀତରେ ମୋ ପାଟିରେ କ'ଣ କ'ଣ ବାହାରି ଯାଉଛି। ଏ ଗଛରେ ସବୁଦିନ କିଛି ନା କିଛି ଫୁଲ ଫୁଟିବ। 4ଟା କେତେବେଳେ, 8ଟା କେତେବେଳେ, 2ଟା କେତେବେଳେ, 3ଟା, ଏମିତି। ଆଜି 2ଟା ଫୁଟିଛି। କାହିଁକି ନା ଆପଣମାନେ ଭାବୁଥିବେ ଗୋଟେ ଗଛରେ ଏତେ ଫୁଲ ଫୁଟୁଛି। ଏଇଟା ଭିତରେ ଗୋଟେ ଗଛ ନୁହଁ, ଏଇଥିରେ ମୋର ପୁରା 9ଟା ଭଳିଆ ଗଛ ଅଛି, 8ଟା କି 9ଟା ଗଛ ଅଛି। ମୁଁ ଏକା ସାଙ୍ଗେ ଯେଉଁ ମଞ୍ଜି ପକାଇ ଦେଇଥିଲି, ସେ ସବୁଗୁଡ଼ା ଗଛ ହେଇଯାଇଛି, ଗୋଟେ ବି ଛାଡ଼ିନି, ସବୁ ଗଛ ହେଇଯାଇଛି। ଆଉ ଏଇଟା ତ ପୂଜା ଗଛ ନୁହଁ, ଶୋ ଗଛ। ଆଉ ଗୋଟେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ। ଧନିଆ ଗଛ ପୋତିଛି, ମଞ୍ଜି ପକେଇଛି, ଉଠିବ କି ନାହିଁ। ଏ ସେଇଠି ନାନୀ। ହଁ, ନେଇ ଆସ ଫୁଲଟା। ତ ପୂଜା ପୂଜି ହେବ। ଆଉ ନାନୀ ମୋତେ ଡାକୁଥିଲେ, ମୁଁ କହିଲି ତମେ ତଳକୁ ଯାଅ, ମୁଁ ଏଠି ଫୁଲ ତୋଳୁଛି। ଏଇଠି ହଁ, 2ଟା ହେଇଛି ଆଜି। ଆଉ ଆସ। ଏଇଠି ମୋର ପିଆଜ ଭଜା ଚାଲିଛି। ଆକ୍ଚୁଆଲି ମୁଁ ଏବେ ଉପମା କରିବି, ସୁଜି ଉପମା। ତ ସେଥିପାଇଁ ସୁଜି ଭାଜି ନେଇଛି, କ୍ୟାପ୍ସିକମ୍, ଗାଜର ଏସବୁ କଟାକଟି ହେଇକି ଅଛି, ଆଉ ଲଙ୍କା ବି ପକେଇ ଦେଇଛି ଏଥିରେ। ଉପମା ହେବ ଆଉ ଆଳୁଦମ ହେବ, ତ ସେଥିପାଇଁ ଆଳୁ ସିଝୁଛି। ଆଉ ଏଇଠି ଦେଖିପାରୁଥିବେ ମୁଗ ଡାଲି, ସରି, କ'ଣ ଏଇଟା, କୋଳଥ ଡାଲି। କୋଳଥ ଡାଲି ଭିଜେଇଛି। ତ ବୋଉ କୋଳଥ ଡାଲି ଦେଇଥିଲା କାଲି, ରାହୁଲ ଆସିଥିଲା ନା, ତା ହାତରେ ଦେଇଥିଲା। ତ କୋଳଥ ଡାଲି ବନେଇବା ଆଜି। ତ ସେଥିପାଇଁ କୋଳଥ ଡାଲିଟା ଟିକେ ଭିଜେଇଛି, ଅଧଘଣ୍ଟା ଭିଜିଗଲା ପରେ ବସେଇଲେ ଏଇଟା ଭଲ ସିଝିବ। ପ୍ରେସରରେ ହିଁ ବସେଇବା। ତ ଏବେ ଆମେ ଗାଜର ଆଉ କ୍ୟାପ୍ସିକମ୍ ପକେଇଦେବା, ତାପରେ ଲୁଣ ପକେଇକି ଭାଜିବା। ତ ମୁଁ ଏଇଟା କିଛି ମସଲାଦାର ବନେଇବିନି, ପୁରା ସିମ୍ପଲ୍ ଆଉ ପ୍ଲେନ୍ ବନେଇବି। ତ କିଛି ମସଲା ପକେଇବିନି, କେବଳ ଲୁଣ ହଳଦୀ ପକେଇକି ହିଁ ଆକୁ ଘୋଡ଼େଇବା। ଏଇଟା ସିଝିଲା ପରେ ସୁଜି ପକେଇକି ଆମର ଉପମାଟା ବନେଇଦେବା। ଏଇଠି ଆମର ଉପମା ରେଡ଼ି, ଆଳୁଦମ ରେଡ଼ି। କେମିତି ଲାଗୁଛି ଧନମଣି?
ଖାଇନି।
ଖାଉନ? କେମିତି ଲାଗୁଛି? ଆଉ ଖାଇଲେ କହିବ, ମୁଁ ଆଣିବି ହେଲା। ଏଇଟା ଆଳୁ ପାଣି ନୁହଁ, ଏଇଟା ଆଳୁଦମ, ମାନେ ପାଣି ଆଳୁଦମ। ଏଇଟା ଇଏ ସାଙ୍ଗେ ଖିଆ ହବ ନା ଉପମା ସାଙ୍ଗରେ, ସେଥିପାଇଁ ପାଣିଆ କରିଛି। ଆଜିର ଲଞ୍ଚରେ ଆମର ଅଛି ଉଷୁନା ଭାତ, କୋଳଥ ଡାଲି, ଗୋଟେ ବୋଉ ପଠେଇଥିଲା କୋଳଥ ଡାଲି, ଆଉ ଏଇଠି ହେଲା ସାଲାଡ଼। ମୋର ସେଇଟା ମୋର ଚାଲିଛି ତାଙ୍କର ପ୍ରିପାରେସନ୍ ରିଲ୍ ବନେଇବାରେ। ଆଉ ଏଇଟା ହେଉଛି ଛୁଇଁ ଆଳୁ ଭଜା, ପୁରା କଷି କଷି ଛୁଇଁ ଦେଇଥିଲା ମା ଯେଉଁ କାଲି। ଆଉ ଏଇଟା ହେଉଛି ସଜନା ଶାଗ ଭଜା। ତ କହିବେ ଆଜିର ଲଞ୍ଚ ଆଇଟମ୍ଟା କେମିତି ଲାଗିଲା? ବଢ଼ିଆ ସାଧା ଆଉ ସିମ୍ପଲ୍ ଅଛି। କୋଳଥ ଡାଲିଟା ଆଉ ଟିକେ ବତୁରେଇଥିଲେ ହେଇଥାନ୍ତା, ନାଇଁ ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା। ଭାବିଲି ହେଇଯିବ ବୋଲି, ବଟ୍ ହେଲାନି, ମାନେ ଟିକେ ଗୋଟା ଅଛି, ଟିକେ ଭଲସେ ଫିଟିନି। ହଉ ଛାଡ଼, ଆଜି ଖାଇଦେବା, ନେକ୍ସଟ ଟାଇମ୍ଠୁ ଦେଖିବା। ଆଉ ବନାନ୍ତୁ, ବନାଅ ଟିକେ ଶୁଣେ। ହଉ ଚାଲୁ ଚାଲୁ। ବର୍ତ୍ତମାନ ଟାଇମ୍ ହେଲାଣି 3ଟା 15। ଏଠି ଖାଇ ପିଇକି ଟିକେ ରେଷ୍ଟ କରୁଛୁ। ମିଷ୍ଟର ବି ଆସିକି ଖାଇଲେ ଜଷ୍ଟ ଏବେ, ଅନେଇଥିଲେ। ଧନମଣି, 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 ଏମିତି ଲୁଚୁଛ କାହିଁକି? ଏଇ ଦେଖ, ସେ ତାଙ୍କର ଫୋନ୍ ଦେଖୁଛନ୍ତି। ଟିକେ ରେଷ୍ଟ କରିବା, ତାପରେ ଉଠିବା। ଆଉ ଏ ତ ଜୀବନ, ଆଉ ଖାଇବା ପିଇବା, ଶୁଅ ଉଠ। ଆଉ ନା ଧନମଣି, ଟିକେ ଅନଉନ। ମୁଁ କହିଲି ଏଇ ତ ଜୀବନ, ଆଉ ଖାଲି ଖାଅ ପିଅ ଶୁଅ ଉଠ। ଆଉ ନା ଲାଜ କରୁଛ? ତମେ ନୂଆ ବୋହୂ, ତମ ନୂଆ ପୁଅ, ନୂଆ ପୁଅ। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଶୋଉନ, କାଇଁ ଅନଉଛ?
ଏମିତି ଅନେଇଲେ କିଛି ଫାଇଦା ନାହିଁ, ମୁହଁ ଦେଖଉନ। ଆଉ ଦାଢ଼ି କାଟିଛ କି ନାହିଁ ତ? ଚୁଟି କାଟିଲ ତ ଆଜି?
ଯିବି ଆଉ ଟିକେ ପରେ।
ଗୋଟେ ପରେ ଯିବ?
ମୁଁ ଅଂଶୁ କାଟିଲି, ଅଂଶୁକୁ ଡାକିବି ନା ମୋର କାଟିବ ଚୁଟି?
ଅଂଶୁ ତମର କାଟିବ? ମୁଁ କାଟିବ ଇମାଜିନ୍ କଲା। ହଉ, ଚାଲନ୍ତୁ ଟିକେ ରେଷ୍ଟ କରିବା, ସେ ଉଠିଲେ ପୁଣି ଚୁଟି କାଟିବାକୁ ଯିବେ। ତ ଏବେ ଟାଇମ୍ ହେଲାଣି 5ଟା। ତ ଶୋଇକି ଉଠିଗଲୁ। ମୋତେ ଆଜି ନିଦ ହେଇନି, ମୁଁ ଶୋଇନି। ମିଷ୍ଟର ତାଙ୍କର ବଢ଼ିଆ ଶୋଇଛନ୍ତି। ତ ଶୋଇକି ଉଠିକି ସେ ଫ୍ରେଶ୍ ହେଇକି ତ ଯାଇଛନ୍ତି ତଳକୁ ଗେମ୍ ଖେଳିବା ପାଇଁ। ଗେମ୍ ନାହିଁ, ମାନେ କ୍ରିକେଟ୍ ଖେଳିବା ପାଇଁ। ସେ ଏକା କଥା, ମାନେ ପ୍ରାୟତଃ ଗେମ୍ କହିଲେ ହିଁ ଲୋକ ବୁଝନ୍ତି କି ମୋବାଇଲ୍ ଗେମ୍। ନାଇଁ, ସେମିତି କିଛି ନାହିଁ, କ୍ରିକେଟ୍ ଖେଳ ତଳକୁ ଯାଇଛନ୍ତି। ତ ସେ ଖେଳିକି ଆସିଲେ ତାଙ୍କର କହିଯାଇଛନ୍ତି ଛେନା ଖାଇବେ। ଆଉ ମୁଁ ଗୋଟେ ବଢ଼ିଆ ଜିନିଷଟା ଖାଉଛି, ଦେଖ, ଛେନା ଗୁଡ଼ କଦଳୀ ଚକଟି ଦେଇଛି, ଖାଉଛି। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ। ଆଉ ଦେଖିପାରୁଥିବେ, ମୁଁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି। ଦୁନିଆଟା ଯାକର ଶୀତ ମୋତେ ଲାଗୁଛି ମୋତେ ହିଁ ହେଉଛି, ମାନେ ମୋତେ ଥଣ୍ଡା ଏତେ ଜୋର ହେଉଛି, ମୋ ହାତ ଫାତ ପୁରା କାଲୁଆ ହେଇଯାଇଛି। ମୋ ପାଦରେ ବି ସକ୍ସ ପିନ୍ଧିକି ବସିଛି। ଚାଲନ୍ତୁ, ମୁଁ ଏଇଟା ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁ ତ, ଏଇଠି ବସିକି ଖାଉଛି, ଏଇପଟେ ପୁରା ବାହାରଟା ବି ଦେଖାହେଉଛି। ତ ଏଇଠି ବାହାରର ନଜାରା ଦେଖିକି ଖାଉଛି। ଖାଇବା ତାର ମଜା ତ ପୁରା ଅଲଗା। ତ ଚାଲନ୍ତୁ, ମୁଁ ଖାଇସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ନାନୀଙ୍କର ମୋର ବି ଆସିଯାଇଛୁ ତଳକୁ। ଅଂଶୁ ବି ଆସିଯାଇଛି, ଅଂଶୁ ତାର ଖେଳୁଛି। ଆମେ ଏଇଠି ଟିକେ ଚଲାବୁଲା କଲୁ, ଏଇଠି ଆସିକି ଏପଟେ ବୁଲିକି ଯାଉଛୁ, ସିଆଡ଼େ ଯିବୁ।
ତ ଆଜ୍ ୟୁଜୁଆଲ୍ ତଳୁ ଆସିଲା ପରେ ଟିକେ ଟିଫିନ୍ କରିନେଲୁ। ଟିଫିନ୍ ଆଜି ଏମିତି କିଛି ଖାସ୍ ନଥିଲା, ତ ମୁଁ ଛେନା ଖାଇଥିଲି। ମିଷ୍ଟର ଆସିକି ବି ସେଇ ଛେନା, କଦଳୀ, ଚିନି, କ୍ଷୀର, ତ ତାଙ୍କର ଏମିତି ଟାଇପ୍ର କରିଦେଲି, ତ ସିଏ ଖାଇନେଲେ, ତାଙ୍କୁ ସେଇଟା ବହୁତ ପସନ୍ଦ ନା। ଆଉ ନାନୀ ସେପଟେ ଅଟା ଚକଟିକି ବେଲୁଛନ୍ତି ରୁଟି ପାଇଁ। ଆଉ ମୁଁ ଏପଟେ କୋବିର ଗୋଟେ ଆଇଟମ୍ ବନାଉଛି। ଏମିତି କିଛି ସ୍ପେଶାଲ୍ ଆଇଟମ୍ ନାହିଁ, ତ ସେଥିପାଇଁ ମୁଁ ରେସିପିଟା ଆଉ ସେୟାର କରୁନି। ଆପଣମାନେ ଦେଖିକି ଯାହା ମାନେ ଭାବିପାରୁଥିବେ ଯାହା ଥିବ ରେସିପି। ତ ମୁଁ କୋବିକୁ କାଟିକି ସେମିତି ଭାଜି ନେଉଛି। ତ ପିଆଜ, ଟମାଟୋ ଏସବୁ ପକାଇକି। ଆଉ ମୁଁ ଏତିକି କଲାବେଳକୁ ମୋର ମନେ ପଡ଼ିଲା, ଟିକେ ଟମାଟୋ ସସ୍, ଟିକେ ଚିଲି ସସ୍ ଆଉ ସୋୟା ସସ୍ ପକାଇକି ଟିକେ କରିଦେଲେ ବଢ଼ିଆ ଲାଗିବ। ମାନେ ଏଇଟା ଗୋଟେ ସ୍ପେଶାଲ୍ ରେସିପି ବି ନୁହେଁ, ମୋର ବାସ୍ ଇଚ୍ଛା ହେଲା, ସେଥିପାଇଁ ମୁଁ ପକାଇଦେଲି। ତ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ବଟ୍ ମୋତେ ଏଇଟା ଭଲ ଲାଗେ। ଏଇ ଟାଇପ୍ର କୋବି ଭାଜିଲେ ଭଲ ଲାଗେ ରୁଟିରେ। ତ ମୁଁ ସେଥିପାଇଁ ୟାକୁ ଏମିତି ବନେଇଛି। ତ ବନେଇକି ତାକୁ ଘୋଡ଼ାଘୋଡ଼ି କରିଦେବା। ପୁରା ଗୋଟେ କୋବି ହେଇଗଲା। ତ ମୁଁ ଭାବୁଥିଲି ଚଉଠି କୋବିରେ ହେଇଯିବ, ବଟ୍ ହେଲାନି, ବହୁତ କମ୍ ହେଇଯିବ। ଆଉ ଫାଳ କୋବିଟା ବି ବହୁତ ଅଧିକ ହେଇଯିବ। ଅଧିକ ହେଲେ ପଛେ ଚଳିବ, କିନ୍ତୁ କମ୍ ହେଲେ ଚଳିବନି, କାହିଁକିନା ସମସ୍ତେ ସଫିସିଏଣ୍ଟ ଖାଇବା ଦରକାର ନା।
ମତେ ଗୋଟେ କଣ ବାସିଲା ବୋଲି ମୁଁ ଆଇଲି। କୋବି, କୋଉ କୋବି? ମୁଁ ଚେପା ହେଇଗଲି ବା। ଓଜନ ହେଇଗଲା ନା? ଚେପା ହେଇଗଲି କଣ? ଫୋନ ଲଗେଇଦେବି, ତୋ ବୋଉ ଦେଇଦେବି। କିଛି ସେ ଫୋନ ଲଗେଇଦେବି, ଅଠା ଅଛି। ସବୁ ଲଗେଇଦେବି, ଛିଡ଼ିଗଲେ କାଟି କୁଟିକି ଫ୍ରିଜରେ ପୁରେଇଦେବି ଆଉ କଣ। କହୁଛି।